କାଶୀନଗର ବଂଶୀଧରା ନଦୀ ବାଲିପଠାଠାରେ ଆଜି ଆମ୍ବ ଚାଷୀମାନେ କାଶୀନଗର ନିକଟସ୍ଥ ଗ୍ରାମମାନଙ୍କରେ ଥିବା ଆମ୍ବ ତୋଟାରୁ ବିଭିନ୍ନ ପ୍ରକାର ଆମ୍ବର ପସରା ଆଣି ବସିଥିବା ଦେଖାଦେଇଛି। ଏହି ଚାଷୀମାନେ ସାବିତ୍ରୀ ଅମାବାସ୍ୟାରେ ଆଣିଥିବା ଆମ୍ବ ବିକ୍ରି କରି ବେଶ୍ ଲାଭବାନ ହେବେ ବୋଲି ଆଶା ରଖିଛନ୍ତି। ଏହି ବଜାରରେ ସୁବର୍ଣ୍ଣରେଖା, ଅଣ୍ଟୁ ଆମ୍ବ, ଆଖୁରସ ଆମ୍ବ ଏବଂ କଲମ୍ବୀ ଆମ୍ବ ମିଳୁଛି। ଦେଶୀ ବଜାରକୁ ବହୁ ପରିମାଣର ଆମ୍ବ ପହଞ୍ଚିଥିବା ହେତୁ ଆମ୍ବ ଦର କମ୍ ଥିବା ଲକ୍ଷ୍ୟ କରାଯାଉଛି। ହେଲେ ଆମ୍ବ ଚାଷ ପାଇଁ ବଉଳ ଅମାବାସ୍ୟାଠାରୁ ସାବିତ୍ରୀ ବ୍ରତ ଯାଏଁ ଚାଷୀ ତୋଟାରେ ଜଗି ରହି ନିଜର ଫସଲ ବିକ୍ରି କରିବା ଆଶାରେ ହିଁ ଚାହିଁ ବସିଥାଏ। ଯଦିଓ ବର୍ଷା ପବନ ନ ହୁଏ, ତେବେ ଚାଷୀ ଦୁଇ ପଇସା ପାଇବାର ଆଶା ରଖିଥାଏ। ହେଲେ କାଳବୈଶାଖୀ ହେଲେ ଚାଷୀର ସବୁ କ୍ଷତି ହୋଇଯାଏ। ତଥାପି ଏହି ସିଜିନରେ ବେଶ୍ ଦୁଇ ପଇସା ଅର୍ଜିବା ପାଇଁ ବ୍ୟାକୁଳ ହୋଇ ଏହି ବ୍ୟାପାରକୁ ଆପଣେଇଥାଏ। ଉତ୍ପାଦନ ଏବଂ ରପ୍ତାନିର ପେଣ୍ଠ ପାଲଟିଥିବା କାଶୀନଗର ଆମ୍ବ ବିଭିନ୍ନ ଜଗତେ ତାର ଚାହିଦା ବଢ଼ାଇ ପାରିଛି। ଏତଦ୍ବ୍ୟତୀତ ଟମାଟୋ ମଧ୍ୟ ଭଲ ଉତ୍ପାଦନ ହୁଏ, କିନ୍ତୁ ଏଠାରେ ଶୀତଳ ଭଣ୍ଡାର ନଥିବା ଯୋଗୁଁ ଚାଷୀ ବହୁତ କମ୍ ଦାମରେ ନିଜ ଜିନିଷ ବିକ୍ରି କରିବାକୁ ବାଧ୍ୟ ହୁଏ।
କେ ସୂର୍ଯ୍ୟରାଓ, ଗୋଟେ ଚାଷୀ, ସାଧାରଣ ଚାଷୀ। ଆମର ଆମ୍ବ ତୋଟାରୁ ଅନେକ ରେଟ୍ ବୋଲିକି, ବେଶୀ ରେଟ୍ ବୋଲିକି ଆମେ ଭାବୁଛୁ, କିନ୍ତୁ ସେଟା କେଜି 10 ଟଙ୍କା 15 ଟଙ୍କାରେ ବିକା ହେଉଛି। ଆଉ ଆମକୁ ଟିକେ ନ୍ୟାୟ କରିବ ବୋଲିକି ଆମକୁ ସରକାରକୁ ଆମେ ଅନୁରୋଧ କରୁଛୁ। ସମସ୍ତ ସାବିତ୍ରୀ ଅମାବାସ୍ୟା, ସେ ଅମାବାସ୍ୟା ହଉ ଯେଉଁଟା ହଉ ବି, କାଲିର ପରଦିନର ରହିଯାଉଛି ବୋଲିକି ଆଜିର ଆଉ କିଣାକିଣି କିଛି ହୋଇପାରୁନି। ତାପରେ ପରିବା ଏମିତି ଶସ୍ତା ହେଇଯାଇଛି ଯେ ଆଉ କହିବାକୁ ନାହିଁ ଯେ 10 ଟଙ୍କା କିଲୋରେ ଆମେ ବିକୁଛୁ।
ଓ କାଶୀନଗର ଉପାଧ୍ୟକ୍ଷ। ଅମାବାସ୍ୟା ତିଥିରେ ସାବିତ୍ରୀ ଅମାବାସ୍ୟା ପଡ଼େ। ପ୍ରତ୍ୟେକ ଘର ଘରରେ ମା ଭଉଣୀ ସମସ୍ତେ ସାବିତ୍ରୀ ଦେବୀଙ୍କ ପୂଜା କରନ୍ତି, ଯାହାକି ଘରର ସୁଖ ଶାନ୍ତି ଓ ସ୍ୱାମୀର ଆରୋଗ୍ୟ କାମନା କରି ଏହି ପୂଜା କରାଯାଏ। ଏହି ପୂଜାରେ ଆମର ଏଇ କାଶୀନଗର ମାର୍କେଟରେ ଆମ୍ବ ମାର୍କେଟ ହୁଏ। ଏ ଆମ୍ବ ଦ୍ୱାରା ସାବିତ୍ରୀ ପୂଜାରେ ଆମ୍ବ, ଜାମ୍ବ, ବର, ଖଜୁରୀ କୋଳି, ତାଳ, କାକୁଡ଼ି, ନଡ଼ିଆ ଏମିତି ଗୁଡ଼ାଏ ପ୍ରକାର ଫ୍ରୁଟ୍ସ ନେଇକି ପୂଜା କରନ୍ତି ସ୍ୱାମୀଙ୍କର ଆରୋଗ୍ୟ ପାଇଁ।
ଆଜି ଆମ୍ବର ଦର କେମିତି ଅଛି ଆଜିର?
ଆଜି କାଶୀନଗର ମାର୍କେଟରେ ଆମ୍ବର ଚାହିଦାଟା ଟିକେ ବହୁତ କମ୍ ଅଛି, ଯାହାକି ସବୁ ଦିଗରୁ ଯେଉଁ ଆମ୍ବ ଆସିଛି, ବାଇଗଣପଲ୍ଲୀ, ସେରଗୁ ରସମ ଓ ସୁବର୍ଣ୍ଣରେଖା ଏମିତି ଗୁଡ଼ାଏ ପ୍ରକାର ରଙ୍ଗ ବେରଙ୍ଗର ଆମ୍ବ ଆସିଛି, ଯାହାକି ଚାଷୀମାନେ ଉଚିତ ମୂଲ୍ୟ ବି ପାଇପାରୁନାହାନ୍ତି। ଯାହା ପ୍ରତ୍ୟେକ ଅଞ୍ଚଳରୁ ଆସିଲେ ମଧ୍ୟ ଆମ୍ବ ଏଇଟା ବହୁତ କମ୍ ରେଟ୍ରେ ବିକ୍ରି ହେଉଛି। ଆଉ ଏଥିପ୍ରତି ଯଦି ପ୍ରଶାସନ ଟିକେ ଗୁରୁତ୍ୱ ଦେଇଥିଲେ ଚାଷୀମାନେ ଟିକେ ଉପକୃତ ହେଇଥାନ୍ତେ। ସେ ଯାହାହେଲେ ମଧ୍ୟ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଆମ୍ବ ବହୁତ କମ୍ ରେଟ୍ରେ ବିକ୍ରି ହେବା ହେତୁ ସମସ୍ତ ଲୋକ ଏହା ଖାଇ ଆନନ୍ଦ ଉପଭୋଗ କରୁଛନ୍ତି ଆମ୍ବଟିକୁ। ତେଣୁକରି ପ୍ରଶାସନ ଆଉ ଟିକେ ଆମ୍ବ ପ୍ରତି ଟିକେ ଗୁରୁତ୍ୱ ଦେଲେ ମାର୍କେଟର କିପରି ଚାଲିବ ସେଥିପ୍ରତି ଗୁରୁତ୍ୱ ଦେଲେ ଟିକେ ସୁବିଧା ଭଲ ହେଇଥାନ୍ତା ବୋଲି ମୁଁ ଆଶା କରୁଛି।
କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଜିଲ୍ଲା ଖବର।